ଜୁହାର, କୋଶଲ ଖବରରେ ସ୍ୱାଗତ। ରାଜ୍ୟରେ ନାରୀ ନିର୍ଯ୍ୟାତନା, ନାବାଳିକ ଅପହରଣ, ବଳାତ୍କାର, ହତ୍ୟା ଆର୍ ଇତାର ଉପରେ ପୋଲିସ ପ୍ରଶାସନର ନିସକ୍ରିୟତାର ବିରୋଧରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଶତାଧିକ କର୍ମୀ ଗଣଧାରଣାରେ ବସିଲେ।
ପ୍ରତ୍ୟେକ ଦିନ ଧର୍ଷଣ ହେଉଛନ୍ ନାରୀମାନେ। ଆଜି ଶିଶୁମାନେ ସୁରକ୍ଷିତ ନାଇଁନ, କେନ୍ଠାନେ ଚୋରି କରି କରି ତାଙ୍କର ବିଭିନ୍ନ ବଡ଼ିର ପାର୍ଟସକେ ବିକ୍ରି କରି ଦିଆଯାଉଛି। ଆଜି ଲୋକେ ସୁରକ୍ଷିତ ନାଇଁନ, ବିଭିନ୍ନ ଗାଁମାନଙ୍କୁ ଦେଖୁଥିବେ ଆପଣମାନେ, ମର୍ଡ଼ର ହେଉଛି। ତ ଆଜି ବରଗଡ଼ ଜିଲ୍ଲାରେ ସେଥିର୍ଲାଗି ଆମେ ଏସ୍.ପି ଅଫିସ ସାମ୍ନାରେ ଧାରଣା ଦେଇଛୁଁ। ହତ୍ୟା, ଚୋରି, ଲୁଟ୍, ଦୁଷ୍କର୍ମ, ଛୁଆ ଚୋରି ନୁ ନେଇକରି ନାରୀ ଉପରେ ଯେନ୍ ଅତ୍ୟାଚାର ହଉଛେ, ତାକେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଆଉ ଯେନ୍ ପୋଲିସ ପ୍ରଶାସନ ମିଶିକରି ଚପାଇ ଦେବାର ଉଦ୍ୟମ କରୁଛନ୍, ତାର ପ୍ରତିବାଦରେ ଆଜି ଆମେ ଏଠାନେ ଗଣ ଧାରଣା ଦେଇଛୁଁ। ଆପଣ ଦେଖିଥିବେ ବରଗଡ଼ ଜିଲ୍ଲାରେ କୁମେଲସିଙ୍ଗା ଭଳିଆ ଆମର ଗାଁରେ ଯେନ୍ ପ୍ରକାରରେ ଶିଶୁମାନଙ୍କୁ ମାରି ଦିଆଯାଇଥିଲା। ପ୍ରିୟଙ୍କା କୁଦେଇ ଯିଏ ଭେଡ଼େନର, ସେ ଆଜ ତକ୍ ନାଇଁ ମିଲବାର ତେଲ। ତାରପରେ ଦେଖମା ବୁର୍ଦାରେ ମର୍ଡ଼ର ହେଇଗଲା ପରେ, ମର୍ଡ଼ର ଯଦି ହେଇଗଲା ପରେ ଯଦି ଗାଁ ଲୋକେ ନ୍ୟାୟ ଲାଗି ଯାଉଛନ୍, ବୁର୍ଦାବାସୀ ବୁର୍ଦାର ଲୋକଙ୍କୁ ନେଇକରି ଜେଲରେ ଭର୍ତ୍ତି କରି ଦିଆଯାଉଛେ। ଆଜି ଗୁଡ଼େସିରାରେ ଗୋଟେ ଝିଅ ପ୍ରତି ଅତ୍ୟାଚାର ହେଇଛେ। ତ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଆଖି ତଲେ କାଏଁଥିଲାଗି ଏ ପ୍ରକାରର ଲୋକଙ୍କର ପ୍ରତି ଅତ୍ୟାଚାର ହଉଛେ? ଇନୁ ସରକାରୀ ଦଳର ଲୋକେ ହାଥରସ ତକ୍ ଯିବାର ଲାଗି ରେଡ଼ି ଥିସନ୍, ଅଥଚ ନିଜର ଗାଁ ଢେକୁଲବାରେ ଯେତେବେଳେ କେନ୍ସି ଝିଅ ପ୍ରତି ଅନ୍ୟାୟ ହଉଛେ, ସେଠାନେ ନ୍ୟାୟ ଦେବାର ଲାଗି ସେମାନେ ଛଡ଼ା ନାଇଁ ପାରବାର୍। ତ ଜିଲ୍ଲା ପ୍ରଶାସନ ନବୀନ ପଟ୍ଟନାୟକର ବିଫଳତା, ତାକେ ନେଇକରି ଆଜ ଆମେ ଏଠାନେ ଗଣଧାରଣାରେ ବସିଛୁ।
ଟିକେ ଆପଣଙ୍କର ପରିଚୟ ଟିକେ ଦଉନ୍।
ସାର୍ ନମସ୍କାର, ମୋର୍ ନାଁ ଶ୍ରଦ୍ଧାଞ୍ଜଳି ଛତ୍ରିଆ,
କେନ୍ ଜାଗାରୁ ଆସିଥିଲେ?
ନାଗେନପାଲି।
ଆଜି ଯେନ୍ ଧାରଣା ଦିଆହେଇଛେ, କାଣା ଭାବିକରି ଆପଣ ଇନ ଆଜି ଆସିକରି ବସିଛନ୍?
ଦେଖୁନ୍, ଇହାଦେ ଯେନ୍ ହିସାବେ ସିଚୁଏସନ୍ ଅଛେ, ମାନେ ଆମର୍ ନବୀନ ସରକାର ବି ଯେ ବି ଅଛେ, ପୋଲିସ ମାନଙ୍କୁ ନେଇକରି ବି ଇହାଦେ ସବୁ ଖାଲି ରେପ୍ କେସ୍ ଚାଲିଛେ, ହତ୍ୟା ଚାଲିଛେ। ତାପରେ ରାସ୍ତାନୁ ଚାଲି ହେବାର୍ ବି ସୁବିଧା ବି ନାଇଁ ଲାଗବାର୍। ସନ୍ଧ୍ୟାନୁ ଘରୁ ବାହାରିବାର୍ ଲାଗି ବି ବହୁତ ଡର ଲାଗୁଛେ। କାଣା କି ନିଜକେ ଯଦି ଆମେ ନାଇଁ ଭାବମା କି ଆମେ ଭଲସେ ଅଛୁ ବୋଲିକରି, କେନ୍ ହିସାବେ ବାହାରି ପାର୍ମା? ଯେ ବି ହେଲେ ଦାଦାଗିରି କରି କରି ଚାଲି ଯାଉଛେ। ପୁଲିସ ନେଇକି କେସ୍ ନେଇକରି ଯିବେ, ସେ କହେବା କି ଯେ ହଁ ଠିକ୍ ଅଛେ, ଆମେ ତଦନ୍ତ ଚାଲିକରି ରଖିଛୁ ବୋଲବେ। ତାପରେ ଯେ ଦୋଷ କରିଥିବା ସେ ଆସବା, ପଇସା ଦେଇନେବା କି ପଇସା ଖାଇକରି ସେ କେସ୍ଟାକେ ବନ୍ଦ କରିଦେବେ, ଆଉ କାହାକୁ ଆଉ କିଛି କରି ବି ନାଇଁ ପାରନ୍। ଆର୍ ଆମର୍ ଇହାଦେ ଚାଲୁଛେ କି ଇହାଦେ ଯେନ୍ କେସ୍ ମାନେ ଯେନ୍ ଦିଆ ହେଇଛେ, ସେ ସବୁ କେସ୍କେ କହିବେ କି ନି, କରୋନା ସିଚୁଏସନ୍, ତୁମେ ଯ। ଲେକିନ୍ ଯାହାର ଅସୁବିଧା ସେ ଅଛେ, ସେ ଘରେ ଖାଲି ବସିକରି ରହିଥିବା, କାନ୍ଦୁଥିବା, ଆଉ କିଛି କାହାରିକର ବି ପ୍ରୋବ୍ଲେମ୍ ନାଇଁନ। ତ ଏଇଟା କୁହାଯାଉଛି ନବୀନ ସରକାର ଯେ ପୁଲିସ ମାନଙ୍କୁ ଟିକେ ଭଲସେ ଦେଖୁନ୍ କି ସମକିର ସିଚୁଏସନ୍ କେନ୍ତା ଅଛେ, ସମସ୍ତେ ସୁରକ୍ଷିତ ଅଛନ୍ କି ନାଇଁ, ସେ ସବୁ ଦେଖବାର୍ ଲାଗି ଆମେ ଅନୁରୋଧ କରୁଛୁ। ଆର୍ ଏଇ ଧାରଣା ଯେନ୍ ବସିଛୁ, ସବୁ ଯେନ୍ କେସ୍ ମାନେ ପେଣ୍ଡିଂ ରଖା ହେଇଛେ, ତାହାକେ ଓପନିଂ କରାଯାଉ ଆର୍ ଦୋଷୀ ମାନକେ ହିଁ ଧରାଯାଉ ଆର୍ ନିର୍ଦ୍ଦୋଷୀକେ ଖଲାସ କରାଯାଉ।
ଟିକେ ପରିଚୟ ଦେବେ ସାର୍।
ମୋ ନାଁ ଯୁଗଲ ପ୍ରସାଦ ସିଂ, ମୁଁ କାର୍ଯ୍ୟକାରୀ ସଭାପତି ବରଗଡ଼ ଜିଲ୍ଲା କଂଗ୍ରେସ କମିଟି, ସଙ୍ଗେ ସଙ୍ଗେ ଜଣେ ଓକିଲ ମଧ୍ୟ।
ଆଜି କାଣା ଉଦ୍ଦେଶ୍ୟ ନେଇକରି ଆଜି ଏସ.ପି ଅଫିସ ସାମ୍ନାରେ ଧାରଣାଟା ଚାଲିଛି ଆଜ୍ଞା?
ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ରାଜ୍ୟରେ ଯେପରି ଭାବରେ ନାରୀ ନିର୍ଯାତନା, ଶିଶୁ ହତ୍ୟାକାରୀ, ଶିଶୁ ନିଖୋଜ ଘଟଣା ଯେଉଁ ପ୍ରତ୍ୟେକ ଦିନ ବାହାରୁଛି, ତାର ପ୍ରତିବାଦରେ ଆଜି ଆମେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରର ଏସ.ପି ଅଫିସଙ୍କ ସାମ୍ନାରେ ଗଣଧାରଣା ଆୟୋଜନ କରିଛୁ। ଏଇଥିପାଇଁ ଯେ ଆମେ ପୁଲିସ ପ୍ରଶାସନକୁ ସକ୍ରିୟ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଯେଉଁ ଯେଉଁ ହତ୍ୟାକାଣ୍ଡ, ନାରୀ ନିର୍ଯାତନା କିମ୍ବା ବଳାତ୍କାରୀ, ତାଙ୍କୁ ବାହାର କରି ତାଙ୍କୁ ଉଚିତ ଦଣ୍ଡବିଧାନ କରିବାର ପ୍ରୟାସ କରନ୍ତୁ।
ସରକାର ବିଭିନ୍ନ ସମୟରେ ଲୋକଙ୍କର ସୁବିଧା ଲାଗି ବିଭିନ୍ନ ସ୍କିମ୍ ନେଇକରି ଆସୁଛି, ଯେନ୍ତା 5T ଗୋଟେ ନେଇକରି ଆସିଛନ୍, ସେଠି ଲୋକେ ସୁବିଧା ପାଇବେ ବୋଲିକରି। ତ ଆପଣଙ୍କୁ ସେଠି କାଣା ସୁବିଧା ନାଇଁ ଦିଶବାର୍ କେଁ 5Tରେ?
5Tର ମୋତେ ଯଦି ପଚାରିବେ, 5Tର କଥା ହେଉଛି ଭୁଆଁ ବୁଲେଇବା କଥା। ଏ ସରକାରଙ୍କ କୌଣସି ପ୍ରକାର ଟ୍ରାନ୍ସପେରେନ୍ସି ନାହିଁ କିମ୍ବା କୌଣସି କାର୍ଯ୍ୟ କରିବାର ପ୍ରଣାଳୀ ମଧ୍ୟ ଠିକ୍ ନୁହେଁ। କାହିଁକି ନା ଆପଣ ଦେଖିଥିବେ ଯେ କଂଗ୍ରେସ ସରକାର ଗୋଟେ ଛବିରାଣୀ ହତ୍ୟାକାଣ୍ଡ ପାଇଁ କଂଗ୍ରେସ ସରକାର ଯେଉଁ 15 ବର୍ଷ ରାଜତ୍ୱ କରିଥିଲା, ସେ ଉଡ଼ିଗଲା। ଠିକ୍ ସେହିପରି ଆଜି ଯେତେବେଳେ ଆମେ ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଯାଉଛୁ ଏବଂ ବିଭିନ୍ନ ଗଣମାଧ୍ୟମରେ ଆପଣମାନଙ୍କ ଜରିଆରେ ଯେଉଁମାନେ ଏଥିରେ ଦୋଷୀ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଏବଂ ଦୋଷୀମାନଙ୍କୁ ଯେଉଁମାନେ ପ୍ରକାରରେ ସାହାଯ୍ୟ କରୁଛନ୍ତି, ସେଇମାନଙ୍କ ନାଁ ବି ଉଠିଲା ସତ୍ତ୍ୱେ ମଧ୍ୟ ଯେ ତାହା ଯାହା ଜଣାପଡ଼ୁଛି, ସେମାନେ ବିଭିନ୍ନ ପଦବୀରେ ବଡ଼ ବଡ଼ ମନ୍ତ୍ରିତ୍ୱ ପଦ, ଇଭେନ୍ ମନ୍ତ୍ରୀ ପଦତ୍ୱ ମଧ୍ୟ ଲାଭ କରିଛନ୍ତି।
ତ ସଙ୍ଗେ ସଙ୍ଗେ ଯେଉଁ ଅଫିସରମାନେ ବି ଯେଉଁମାନଙ୍କୁ ସାହାଯ୍ୟ କରୁଛନ୍ତି, ତାହା ମଧ୍ୟ ଆପଣମାନଙ୍କର ଜରିଆରେ ବାହାରି ସାରିଛି। କିନ୍ତୁ ସେଇଥିପାଇଁ ସରକାର କୌଣସିଠାରେ ଉଦ୍ଦିଷ୍ଟ ପଦକ୍ଷେପ ନେଉନାହାନ୍ତି, କାହିଁକିନା ତାଙ୍କର ବଦନାମ ହେବ। କିନ୍ତୁ ଆପଣ ଦେଖିଥିବେ ବରଗଡ଼ର ଭେଡ଼େନ ଏରିଆରେ, ଭେଡ଼େନର ଆମର ବୁର୍ଦା ଗ୍ରାମରେ ଗୋଟେ ନାରୀ ନିର୍ଯାତନା ହେଲା ଏବଂ ସେଇଥିରେ ଆପଣମାନେ ଦେଖିଥିବେ ଯେ ନାରୀମାନଙ୍କୁ ଆଜି କିପରି ଭାବରେ ରାତିରେ ଆରେଷ୍ଟ କରାଯାଇକରି ପଠାଯାଇଛି। ଯେଉଁମାନଙ୍କର ନାଁରେ କିଛି ନାହିଁ ସେମାନଙ୍କୁ ପଠାଗଲା। ଯଦି ସରକାର ନାରୀମାନଙ୍କୁ ଆରେଷ୍ଟ କରିପାରିଲା ଯେ ପୋଲିସ ପିଟିବା ପାଇଁ କିମ୍ବା ପୋଲିସଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଯେତିକି ସମୟ ନେଲେ, ଯଦି ଆଜି 302ର ହତ୍ୟାକାରୀ, ସେଇ ପରୀର ହତ୍ୟାକାରୀକୁ ଯଦି ଖୋଜିବା ପାଇଁ ଏତିକି ସମୟ ନେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଜି ପରୀର ହତ୍ୟାକାରୀ ଆପଣମାନଙ୍କର ସାମ୍ନାରେ ଥାନ୍ତା ଏବଂ ଆମେମାନେ ବି ବାଧ୍ୟ ହୋଇନଥାନ୍ତୁ ଯେ ଆଜି ଏଠି ଗଣ ଧାରଣା କରିବା ପାଇଁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।